ବାଇପାସରେ ଚାଲିଛି ଟ୍ରକରୁ ଡିଜେଲ ଚୋରି। ଜାତୀୟ ରାଜପଥରେ ଚାଲିଛି ଡିଜେଲ ଚୋରୀ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ପ୍ରତିଦିନ ରାତିରେ ଚାଲିଛି ଟ୍ରକରୁ ଡିଜେଲ ଚୋରି। ଟ୍ରକ୍ ଡ୍ରାଇଭର ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଅନୁମାନ। କେନ୍ଦୁଝର ଜିଲ୍ଲାର ଏକ ଜାତୀୟ ରାଜପଥ କଡ଼ରେ ଏକ ଟ୍ରକରୁ ଡିଜେଲ ଚୋରି ହେଉଥିବାର ଏକ ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଚୋରି ହେଉଥିବା ଡିଜେଲ ବିଭିନ୍ନ ସ୍ଥାନରେ କିଛି ଦୋକାନୀ ଚୋରାରେ ବିକ୍ରି କରୁଥିବା ଦେଖାଯାଉଛି। ତେବେ ଏନେଇ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଚୋରମାନଙ୍କର ମନୋବଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.